ଗାୟତ୍ରୀ, ଇଏ ଘଣ୍ଟା କଣ ଚାଲୁନି?
ବୋଧେ ଚାବି ଦିଆ ହେଇନଥିବ।
ବୋଧେ ଚାବି ଦିଆ ହେଇନଥିବ। ଆଚ୍ଛା ଗାୟତ୍ରୀ, ମୁଁ ଗୋଟେ କଥା ବୁଝିପାରୁନି। ମାନେ ଆଜି ଯାଏ ତମ ସମସ୍ତଙ୍କ ଅଭାବ ଅନଟନକୁ ପୂରଣ କରି ଆସିଛି, ଯେତେବେଳେ ଯାହା ମାଗିଛ ମୁଁ ଦେଇଛି। କିନ୍ତୁ ମତେ ଲାଗୁଛି ମୁଁ ପୁରା ବୁଢା ହେଇଗଲା ପରେ ତମେ ମାନଙ୍କ ଦାୟିତ୍ୱ କିଏ ନବ?
ଏଇ ଶେଷରେ ତମେ ଏଇ କଥା କହିପାରୁଛ?
ନା, ତମେ ମତେ କହିବା ପାଇଁ ବାଧ୍ୟ କରୁଛ, ସେଇଥିପାଇଁ ମୁଁ କହୁଛି। ଆଚ୍ଛା, ଆମ ଘରେ କେତେ ଜଣ ହେଲେ ଏଇ ଘଣ୍ଟାରେ ଚାବି ଦେଇ ହେବ କୁହ?
ବାପା, ଏଇ ଆପଣ କଲମ ନେବେ।
କଲମ। ଆଚ୍ଛା, ସେଥିରେ କାଳି ଅଛି?
କଥା ଜାଣିନି ବାପା।
ଜାଣିନୁ? ଯେ
ନାଇଁ ବାପା, କାଳି ସରିଯାଇଛି।
କାଳି ସରିଯାଇଛି। ମୁଁ ମେଡିକାଲରେ 10 ଦିନ ଅସୁସ୍ଥ ହେଇ ପଡି ରହିଲି ଯେତେବେଳେ, ଏମାନଙ୍କ ଦାୟିତ୍ୱ ବାକି ନବ? ଏମାନେ ବି ମୋରି ପରି ଅସୁସ୍ଥ ହେଇ ଘରେ ପଡି ରହିବେ। ତମମାନଙ୍କୁ ଯେ କଣ କରିବି ମୁଁ କିଛି ବୁଝିପାରୁନି। ମାନେ ମତେ ଲାଗୁଛି ମୋ ଗୋଡ ହାତ ଅଚଳ ହେଇଯିବା ପରେ ତମେମାନଙ୍କ ଦାୟିତ୍ୱ କିଏ ନବରେ? ଠିକ ଏଇ ଚାବି ଦିଆ ଘଣ୍ଟା।
ବାପା, ମୁଁ କଣ କହୁଥିଲି କି ଆଜିକାଲି କେହି ଚାବି ଦିଆ ଘଣ୍ଟା କିଣୁନାହାନ୍ତି। ବ୍ୟାଟେରୀ ଘଣ୍ଟା କିଣି ଆଣିଲେ ତାକୁ ଚାବି ଦେବାକୁ ପଡିବନି।
ହଁ।
ହଁ ବାବା, ଫାଉଣ୍ଟେନ ପେନରେ କିଏ ଲେଖୁନାହାନ୍ତି, ଏଣିକି ଡଟ୍ ପେନରେ ଲେଖିବା ଅଭ୍ୟାସ କରନ୍ତୁ, ଆଉ ଗୋଟେ ବ୍ୟାଟେରୀ ଘଣ୍ଟା କିଣି ଆଣନ୍ତୁ।
ଆଚ୍ଛା।
ବାବା, ଉପଦେଶ ଦେଇ ଯଦି କିଛି ଭୁଲ କରିଥାଏ ତାହେଲେ ମତେ କ୍ଷମା କରିଦେବେ। ଆସୁଛି ବାବା।
କଣ କହିଲୁ ଭାଗବତ? ମୁଁ ବ୍ୟାଟେରୀ ଦିଆ ଘଣ୍ଟା ପିନ୍ଧିବି ଆଉ ଡଟ୍ ପେନ୍ ଲେଖିବି? ଏ ଭାଗବତ, ଇଏ ବ୍ୟାସଦେବ ମହାପାତ୍ର ତା ଚାକିରି ଜୀବନ ଆରମ୍ଭ କରିଥିଲା ଏଇ ଝର କଲମରେ, ଆଉ ସରିଲା ବି ଏଇ ଝର କଲମରେ। ଇଏ ଚାବି ଦିଆ ଘଣ୍ଟା ଆଉ ଇଏ ଝର କଲମ ଇଏ ବ୍ୟାସଦେବ ମହାପାତ୍ରର ଦିଟା ହାତର ଦିଟା ଅମୂଲ୍ୟ ସମ୍ପଦ। ତମେ କଣ କହୁଛ ମୁଁ ଏମାନଙ୍କୁ ଭୁଲିଯିବି? ବାପୁଜୀ, ତମେ ସ୍ୱର୍ଗରେ ଥାଇ ଦେଖ, ତମର ଏ ଦାୟଦ ମାନେ ତମର ଏଇ ଚାବି ଦିଆ ଘଣ୍ଟା ଆଉ ଏଇ ଝର କଲମକୁ ଭୁଲିଗଲେଣି ଯେତେବେଳେ, ତମକୁ ବା ମନେ ରଖିବେ କେମିତି? ଗାୟତ୍ରୀ, ପିଲାମାନେ ଗାଁ ବୁଲିବା ଆରମ୍ଭ କଲେଣି, ମତେ ଯିବାକୁ ହବ, ଯିବାକୁ ହବ।
କୁଆଡ଼େ ମାଷ୍ଟ୍ରେ, କୁଆଡ଼େ ଏମିତି ତକତକ ହେଇକି ସକାଳୁ ସକାଳୁ ବାହାରିଲ ମ? କୁଆଡ଼େ ଯିବ କି?
ବାବୁ, ଓ ସ୍କୁଲ ଯିବି। ମାନେ ଆଜି ଅଗଷ୍ଟ 15 ତ, ସେଟା ମତେ ଯିବାକୁ ପଡିବ।
ସ୍କୁଲକୁ? ହଁ। ଆରେ ନା, କାଇଁ ସ୍କୁଲ ମାଷ୍ଟ୍ରେ ତମକୁ ନିମନ୍ତ୍ରଣ କରିଛନ୍ତି ନା ଆପେ ଆପେ ଯାଉଛ?
ନା, ମତେ କେହି ନିମନ୍ତ୍ରଣ କରିନାହାନ୍ତି।
ଆଉ
ଆରେ, ମୋ ସ୍କୁଲର ପ୍ରେସିଡେଣ୍ଟ ଅଛି।
ହଁ।
ତା ଛଡା ମୁଁ ଅସୁସ୍ଥ ମେଡିକାଲରେ ଥିଲି, କାଲି ଘରକୁ ଫେରିଲି।
ହଉ। ହଁ।
ସାର୍ ମାନେ କେମିତି ଜାଣିବେ ଯେ ମୁଁ ଘରକୁ ଫେରିଛି ବୋଲି? ସେମାନେ ମତେ ନିମନ୍ତ୍ରଣ କରିବେ।
ହେଇକି ମାଷ୍ଟ୍ରେ, ଘଣ୍ଟି ବାଡ଼େଇକି ଆଉ ସ୍କୁଲକୁ ଯିବା ଦରକାର ନାହିଁ ମ।
ଆଜ୍ଞା।
କାହିଁକି? କାରଣ ଗତକାଲି ସ୍କୁଲ କମିଟି ତମକୁ ପ୍ରେସିଡେଣ୍ଟ ପଦରୁ ବାହାର କରିଦେଇଛି, ଆଉ ସେଇ ପଦଟା ମତେ ମିଳିଯିବା। ବିଶ୍ୱାସ ହଉନି? ଏଇ ଦଉନ ତମ ରେଜୁଲେସନ କପି।
ଏଇଟା ସମ୍ଭବ କେମିତି? ଆରେ, ମିଟିଂ ବିଷୟରେ ମୁଁ କିଛି ଜାଣିନି, ଅଥଚ ତମେ ପ୍ରେସିଡେଣ୍ଟ ହେଇଗଲ।
ମୁଁ କାହିଁକି ତମ ଘଣ୍ଟି ବାଡ଼େଇଲି କହିଲ ମାଷ୍ଟ୍ରେ? ଯେ କମିଟି ବସିଲା, ନିଷ୍ପତ୍ତି ହେଲା, ଆଉ ତମେ କଟିଲ, ମୁଁ ଘଣ୍ଟି, ଏଥିରେ ମୋର ଦୋଷ କୋଉଠି ରହିଲା?
ସବୁ ତମର ଦୋଷ। ମତେ ପ୍ରେସିଡେଣ୍ଟ ପଦରୁ ବାହାର କରିବା ପାଇଁ ପ୍ଲାନ୍ କରୁଛ, ପ୍ଲାନ୍।
କଣ କହିଲ ମାଷ୍ଟ୍ରେ?
ପ୍ଲାନ୍ କରୁଛ ତମେ।
ମୁଁ ଏସବୁ ପ୍ଲାନ୍ କରିଛି?
ଆଉ କଣ?
ମାନେ ତମେ ଏ କଥା କହିପାରୁଛ? କହିଲ ମାଷ୍ଟ୍ରେ, ମୁଁ ଯଦି ଘଣ୍ଟି ବାଡ଼େଇବା ଆରମ୍ଭ କରିବି, ତମେ ଗାଁ ଲୋକଙ୍କୁ ମୁହଁ ଦେଖେଇ ପାରିବ ତ?
ସେ ସ୍କୁଲର ପ୍ରେସିଡେଣ୍ଟ ରହିବା କଣ ଦରକାର? ରିଟାୟାର୍ଡ ହେଲ, ଚୁପଚାପ ଘରେ ବସ। କଣ ପାଇଁ ସେ ସ୍କୁଲ କଥାରେ ମୁଣ୍ଡ ପୁରଉଛ?
କଣ ଦରକାର? କଣ ଦରକାର ଲୋକଙ୍କ ସାଙ୍ଗରେ ମିଶି କମିଟିରେ ବସିବା? ଦୀର୍ଘ 5 ବର୍ଷ ପ୍ରେସିଡେଣ୍ଟ ପଦରେ ରହି କଣ ଲାଭ ପାଇଲେ? ଯୋଉମାନେ ଆପଣଙ୍କ ମୁହଁରେ କଥା କହିବାକୁ ସାହସ କରିପାରୁନଥିଲେ, ସେଇମାନେ ଆଜି ଆପଣଙ୍କ ମୁହଁରେ ଜବାବ ଦଉଛନ୍ତି।
ପଦ ପଦବୀରେ ମୋର ଲୋଭ ନାହିଁ ରେ ମା। ମୋର କେବଳ ଏତିକି ଦୁଃଖ, ଆରେ ଏଇ ହାତରେ ଘର ଘର ବୁଲି ନଡ଼ା ମାଂସ ମାଗି ଆଣି ମୁଁ ସ୍କୁଲ ତିଆରି କରୁଛି। ଶିକ୍ଷକମାନଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ପିଲାମାନଙ୍କ କଥା ମୁଁ ସବୁ ବୁଝୁଥିଲି।
ବାସ୍ ବାସ୍, ସେଇଥିପାଇଁ ତ 5 ବର୍ଷ ପ୍ରେସିଡେଣ୍ଟ ରହିଲ। ସ୍କୁଲକୁ ଯୋଉ ଟଙ୍କା ଆସିଲା, ହେଡ ସାର୍।
ମୁଣ୍ଡ ପୁରାଅ। ଏମିତି ଘଣ୍ଟି ବାଡ଼େଇବି, ବିନା ବଜ୍ରପାତରେ ବର୍ଷା ହବ। ହୁସିଆର ମାଷ୍ଟର, ଆଜିଠୁ ଘଣ୍ଟି ବାଜିଲା। ଆସୁଛି ମାଷ୍ଟର।
ଶୁଣ, ଶୁଣ।
ଗୁଡୁ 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 ବା।
ଶୁଣ ତ, ଶୁଣ ତ ଗାୟତ୍ରୀ, ଏମାନେ କେମିତି ବିନା ଦୋଷରେ ମୋ ପଛରେ ପଡ଼ିଯାଇଛନ୍ତି।
ବାପା, ଏ ଯୁଗରେ ଯିଏ ଭଲ କାମ କରେ ତାକୁ ପ୍ରଶଂସା ସହିବାକୁ ପଡେ। ଯେ ଅନୁଷ୍ଠାନ କରେ ସେ ସେଟାକୁ ଯାଇପାରେ ନା। ମନ୍ଦିର ଗରିବ ଲୋକକୁ ମନ୍ଦିର ମନା ହୁଏ। ମହାତ୍ମା ଗାନ୍ଧୀ କେବେ ସବୁବେଳେ କରିଦେଇଥିଲା। ଆମେ ତ ଛାଡ଼ ମଣିଷ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାପା, ସେଇ ସ୍କୁଲ ରହୁ କି ଭାଙ୍ଗୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ।
ଠିକ କହିଛୁ ମା, ତୁ ଠିକ କହିଛୁ। ମୁଁ ଆଉ ସ୍କୁଲ ଯିବିନି। ସ୍କୁଲ ଗଲେ ଶିକ୍ଷକମାନଙ୍କୁ ସମ୍ମାନ ଦେବିନି କି ଭଲ କଥା ମାନି ସେମାନେ କାମ କରିବେ। ଆଉ ସେ ରଘୁଆ ଫେରନ୍ତା, ମତେ ଗ୍ଲାସେ ପାଣି ବି ଦବନି। ନା, ମୁଁ ସେ ସ୍କୁଲ ଆଉ ଯିବିନି।
ଏଇ, ଏତେ ଦିନ ତ ସ୍କୁଲ କଥା ବୁଝିଲ, ଏଥର ନିଜ ପରିବାର କଥା ଚିନ୍ତା କର। ଝିଅମାନେ ବାହା ହବାକୁ ହେଇଗଲେଣି, ପୁଅଟା ବେକାର ହେଇ ବୁଲୁଛି, ଏଥିପ୍ରତି ତମେ ଧ୍ୟାନ ଦିଅ।
ତମେ ଠିକ କହିଛ ଗାୟତ୍ରୀ, ତମେ ଠିକ କହିଛ। ମୁଁ ତ ମୋ ପରିବାର କଥା ବୁଝିବି, ମୋ କଥା ବୁଝିବି, ମୁଁ କାହାରି କଥା ବୁଝିବି କି? କାହାରି କଥା ବୁଝିବି?
ଆଉ କାହା କଥା ବୁଝିବା ଆଗରୁ ତମକୁ ପ୍ରଥମେ ମୋ କଥା ବୁଝିବାକୁ ହବ। నేను నీకు ప్రేమిస్తున్నాడు।
ତମେ କିଏ? ଆରେ, ମୁଁ ପଚାରୁଛି, ତମେ କିଏ? ମୋ ବାନା, ବାନା।
ବାନାମ୍ବର ଖରେଙ୍ଗା। ଆଉ ମୋ ପରିଚୟଟା ହଉଛି ମୁଁ ଆପଣଙ୍କର ଭାବି ଜ୍ୱାଇଁ।
ଛାଡ଼।
నేను నీకు ପ୍ରେମିస్తున్నాడు। ଟେନସନ ନିଅନ୍ତୁନି sir, tension is injurious to health. ପ୍ରଥମେ ମୋ ପ୍ରଣାମ ଗ୍ରହଣ କରନ୍ତୁ ସାର୍।
ଇଏ ଲୋକଟା ଯାହା କରୁଛ ସତ।
ବାବା, ଆପଣ ଏଠି ଅଛନ୍ତି ବୋଲି ମୁଁ ଏପର୍ଯ୍ୟନ୍ତ ମୁହଁ ବନ୍ଦ କରି ରଖିଛି। ଆପଣ ଏଇଟାକୁ ଜୋତାରେ ପିଟି ପିଟି ଏ ଘରୁ ବାହାର କରିଦେଇ ସାରନ୍ତେଣି।
ପିଟ, ଆରେ ପିଟ, ଆରେ କିଏ ବୋଲେ ତ? ଆରେ ମୁଁ ପିଟିଲେ କିନ୍ତୁ ପିଟ, ଆରେ ପିଟ। ସତରେ ଗଙ୍ଗା ମ୍ୟାଡାମ, ମାନିବାକୁ ପଡ଼ିବ ତମ ଝିଅମାନଙ୍କର ପ୍ରେମ କରିବାର କାଇଦା। ବାପା ମାଙ୍କୁ ଲୁଚେଇ କେମିତି ପ୍ରେମ କରାଯାଏ, ସେ ଫର୍ମୁଲା ତମ ଝିଅମାନଙ୍କୁ ବେଶ ଭଲ ଭାବରେ ଜଣା। నేను నీకు ପ୍ରେମିస్తున్నాడు। ଏତେଟା ରାଗିବା ଆଦୌ ଠିକ ନୁହଁ। ଯେତେ ଯାହାହେଲେ ମୁଁ ପୁରା ତମ ସ୍ୱାମୀ। ସ୍ୱାମୀ ଉପରକୁ ହାତ ଉଠେଇବା ମୋଟେ ଠିକ ନୁହଁ। Very indecent.
ବାନା, ଗଙ୍ଗା ତୋ ଭଉଣୀ ଭଳି, ଏମିତି କଥା କହିବାକୁ ତୋ ବିବେକ ତୋତେ ଟିକେ ବାଧା ଦଉନି?
నేను నీకు ପ୍ରେମିస్తున్నాడు। ସ୍ତ୍ରୀକୁ କେବେ ଭଉଣୀ ପରି ଦେଖାଯାଏ ନା ଆଜ୍ଞା। ସ୍ତ୍ରୀ ସ୍ତ୍ରୀ ଜାଗାରେ, ଭଉଣୀ ଭଉଣୀ ଜାଗାରେ। ମୋ କଥା ତୁମମାନଙ୍କର ଅବିଶ୍ୱାସ ଅଛି, ତମ ଝିଅକୁ ମେଡିକାଲ ନେଇ ତା ଗର୍ଭ ପରୀକ୍ଷା କରିପାର। నేను నీకు ପ୍ରେମିస్తున్నాడు। ସ୍ୱାମୀ ଉପରେ କଥା ଉଠାନ୍ତିନି ଗଙ୍ଗା ମ୍ୟାଡାମ। ଖାଲି ବାପା ବୋଉ ଏଠି ଅଛନ୍ତି ବୋଲି ମୁଁ ତମକୁ କିଛି କହୁନି। ୟା ପରେ ଯଦି ମୋ ସହିତ ଖେଳ ଖେଳିବା ପାଇଁ ଚେଷ୍ଟା କର, ସେଦିନ ମୁଁ ଲୋକ ଧରି ଆସିବି, ଏ ଗାଁର ନିଆଁ ବସେଇବି ଆଉ ତମକୁ ମୋ ସାଥିରେ ନେଇଯିବି। ଆଉ ଦେଖିବି ତମେ କେମିତି ମୋ ସ୍ତ୍ରୀ ନ ହବ।
କାହିଁକି, କାହିଁକି ତୁ ମତେ ମିଛ କହି ବଦନାମ କରିବାକୁ ଯାଉଛୁ? କଣ ଲକ୍ଷ୍ୟ ମାରିବୁ? ବାବା, ମାନେ ଯାହା କହୁଛି ସବୁ ମିଛ କହୁଛି। ଇଏ କିଏ ମୁଁ ତାକୁ ଚିହ୍ନେ କି ଜାଣେ ନା। ଏ ବୋଉ, ମାନେ ଯାହା କହୁଛି ସବୁ ମିଛ କହୁଛି।
କୋଉଟା ମିଛ ଗଙ୍ଗା ମ୍ୟାଡାମ? ଆମେ ଦି ଜଣ ସାଙ୍ଗ ହୋଇ ପାର୍କରେ ବୁଲିବା କଥାଟା କଣ ମିଛ? ତମ ବାପାଙ୍କ ଦେହ ଖରାପ ଅଛି ବୋଲି କହି ମୋ ପାଖରୁ ଟଙ୍କା ନେବା କଥାଟା କଣ ମିଛ? ମୋ ପିଲା ତୁମ ପେଟରେ ଅଛି ବୋଲି କହି ମେଡିକାଲ ଟେଷ୍ଟ କରିବା କଥାଟା କଣ ମିଛ?
ସତ।
ଆଜ୍ଞା, ମୋ ମୁଣ୍ଡଟା ଖରାପ ହେଇଯାଇଛି। ଆପଣଙ୍କ ଝିଅ ମୋ ମୁଣ୍ଡଟା ପୁରା ଖରାପ କରିଦେଇଛି। ଶୁଣନ୍ତୁ, ଗଙ୍ଗା ସହିତ ଯଦି ମୋ ବାହାଘର ନ ହୁଏ, ତାହେଲେ ମୁଁ କାହାରିକୁ ଛାଡ଼ିବି।